ଦିଲ୍ଲୀ ସଲ୍ୟୁସନ ବ୍ରଡକାଷ୍ଟର ପ୍ରୋଫାଇଟର ଗଗନଦୀପ ସିଂ ଚାୱଲାଙ୍କ ନାଁରେ ଏତଲା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନାରେ ଗଗନଦୀପଙ୍କ ନାଁରେ ଏତଲା ଦିଆଯାଇଛି। ଖରାପ ସାମଗ୍ରୀ ଦେଇ ବଡ଼ ଖବରକୁ ଠକିଥିବା ଏବଂ ବଡ଼ ଖବରର ମୁଖ୍ୟ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କୁ ମିଛ କେସ୍ ଦେଇ ଫସେଇ ଦେଇଥିବା ଏହି ଏତଲାରେ ଜଣେ ମହିଳା କହିଛନ୍ତି।
କାଲିଠୁ ଯେତେବେଳେ ମୁଁ ଜାଣିଲି, ରାତି ଅଧିଆ ମୁଖ୍ୟ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସକୁ ଯେତେବେଳେ ଉଠେଇକିରି ନିଆଗଲା, ମୁଁ ଆଉ ରାତି ସାରା ଆଉ ଶୋଇନାହିଁ। ତ ମୁଁ ସେଇଥିପାଇଁ ଆଜି ଥାନାର ଦ୍ୱାରସ୍ଥ। ଗୋଟେ ଥାନାରେ ଆଜି ଲିଖିତ ଗୋଟେ ଆମର ଦେଇଛି ମୁଁ ଗୋଟେ ଦାବିପତ୍ର।
କାହା ନାଁରେ ଅଭିଯୋଗ ଆଣିଛନ୍ତି?
ମୁଁ ଅଭିଯୋଗ ଆଣିଛି ଏଇ ଆମର ଦିଲ୍ଲୀର ଯେଉଁ ଆମର ଅଛି ଗଗନଦୀପ ସିଂ, ସେଇ ଠକେଇ, ତାଙ୍କ ଠକେଇ ବେପାରୀ ସିଏ, ତାଙ୍କ ନାଁରେ ମୁଁ ଆଜି ଅଭିଯୋଗ ଆଣିଛି। ମୁଁ ଯେତିକି ଜାଣିଛି, ଆମର ବଡ଼ ଖବରର ମୁଖ୍ୟ ସମ୍ପାଦକ ଯେଉଁ ଅର୍ଦ୍ଧେନ୍ଦୁ ଦାସ, ସେ କେବେ କାହାଠୁ ଟଙ୍କାଟେ ଖାଆନ୍ତିନି, ସେ କାହାଠୁ କେବେ ଲାଞ୍ଚ ବି ନିଅନ୍ତି ନାହିଁ। ଆଉ ଯେହେତୁ ସିଏ ସରକାରଙ୍କର ଯେଉଁ କାମ ଗୁଡ଼ାକ କରୁଥିଲେ, ସେଇ କାମ ଯେତେବେଳେ ସରକାରଙ୍କ ଠକେଇ କାମ ଯେତେବେଳେ ସିଏ ବାହାର କଲେ, ସେଇଥିପାଇଁ ତାଙ୍କୁ ଏଇ ଯେଉଁ ଆମର ଗଗନଦୀପ ସିଂ ରାତି ଅଧିଆ ତାଙ୍କୁ ଯେଉଁ ଆମର EOW ମାଧ୍ୟମରେ ଷଡ଼ଯନ୍ତ୍ରରେ ସେ ଉଠେଇକି ତାଙ୍କୁ ନିଆଗଲା।